ପାଗଳ ପାଗଳ କରିଛି ପାଉଁଜି ମୋର।
ଦର୍ଶକ ବନ୍ଧୁ, ଜବରଦସ୍ତ ପରଫର୍ମାନ୍ସ ପରେ ଏବେ ଇଚ୍ଛା ହଉନି ଆଉ ଗୋଟେ ଜବରଦସ୍ତ ପରଫର୍ମାନ୍ସ ଦେଖିବା? Welcome କରିବା ପ୍ରଣଦୀପ ପାତ୍ରଙ୍କୁ।
ଚମାରେ ଚମାରେ ଚମଚମା ଚମ୍ପାଉଜି, ଚମାରେ ଚମାରେ ଚମଚମା ଚମ୍ପାଉଜି।
ଯିଏ ମତେ ଅଥୟ କରିଛି, ଯିଏ ମତେ ଅଧୀର କରିଛି, ହେ ଯିଏ ମତେ ଅଥୟ କରିଛି, ଯିଏ ମତେ ଅଧୀର କରିଛି, ଦିନ ନାହିଁ ରାତି ନାହିଁ ମରୁଛି ମୁଁ ଯାହା ପାଇଁ, ତୁ ସେଇ ଝିଅ ପ୍ରିୟ ମୋର। ପାଗଳ ପାଗଳ କରିଛି ପାଉଁଜି ତୋର, ହେ ପାଗଳ ପାଗଳ କରିଛି ପାଉଁଜି ତୋର।
ଯିଏ ମୋର ମନକୁ ଛୁଇଁଛି, ଯିଏ ମୋର ଆଖିରେ ରହୁଛି, ହଁ ଯିଏ ମୋର ମନକୁ ଛୁଇଁଛି, ଯିଏ ମୋର ଆଖିରେ ରହୁଛି, ଭୋକ ନାହିଁ ଶୋଷ ନାହିଁ ଉଜାଗର ଯାହା ପାଇଁ, ତୁ ସେଇ ପୁଅ ମୋ ହିରୋ।
ପାଗଳ ପାଗଳ କରିଛି ପାଉଁଜି ତୋର, ପାଗଳ ପାଗଳ କରିଛି ପାଉଁଜି ତୋର।
ଚମାରେ ଚମାରେ ଚମଚମା ଚମ୍ପାଉଜି, ଚମାରେ ଚମାରେ ଚମଚମା ଚମ୍ପାଉଜି। ସାରା ଦିନ ସାରା ରାତି ତୋ ପାଇଁ ଧକ୍ ଧକ୍ ଛାତି, ବସିଲେ ନାହିଁ ଶୋଇଲେ ନାହିଁ, ନଥିଲେ ତ କିଛି ଜମା ଭଲ ଲାଗେ ନାହିଁ।
ଭଲ ଥିଲି, ଏକା ଥିଲି, ମୋ ଦୁନିଆରେ ମୁଁ ଥିଲି, ତୁ ଆସିଲୁ, ମତେ ଡାକିଲୁ, ମୋ ଭିତରୁ ମତେ ଛଡ଼େଇ ନେଲୁ ହାୟ।
ଏଇ ଅଛି ଏଇ ନାହିଁ ଆନା ମନା ଯାହା ପାଇଁ, ତୁ ସେଇ ପୁଅ ମୋ ହିରୋ।
ପାଗଳ ପାଗଳ କରିଛି ପାଉଁଜି ତୋର।
ହଁ, ପାଗଳ ପାଗଳ କରିଛି ପାଉଁଜି ମୋର।
ଆରେ ପାଗଳ ପାଗଳ କରିଛି ପାଉଁଜି ତୋର।
ମ୍ୟାଡ଼ାମ୍, ଟିକେ ମୋ ବାପାଙ୍କୁ କଲ୍ ଲଗେଇଦେବେ, ଟିକେ ଜରୁରୀ କଥା ଅଛି। ହ୍ୟାଲୋ, ହଁ ବାପା ନମସ୍କାର। ହଁ ବାପା, ମୁଁ ଭଲ ଅଛି, ତମେ କେମିତି ଅଛ? ଜାଣିଛ ବାପା, ଆଜି ମୁଁ ଏକ୍ଜାମରେ ଟପର ହେଇଛି। କିନ୍ତୁ ବାପା, ମୁଁ ତମ ସ୍ୱପ୍ନ ପୂରା କରିପାରିବିନି ବାପା। ମୁଁ କେବେ ଡକ୍ଟର ହେଇପାରିବିନି ବାପା। କଲେଜ ଆମକୁ ମିଛ କହିଥିଲା କି ଏକ୍ଜାମରେ ଟପର ହେଲେ ଆମକୁ ପ୍ରାକ୍ଟିକାଲ ଏକ୍ଜାମ ପୂର୍ବରୁ ଆଖି ଅପରେସନ୍ ଫ୍ରିରେ କରିବ, ହେଲେ ଏବେ 4 ଲକ୍ଷ ଟଙ୍କା ମାଗୁଛି। ଆମେ ଏତେ ଟଙ୍କା କେଉଁଠୁ ଆଣିବା ବାପା? ମୋତେ କ୍ଷମା କରିଦେବ ବାପା, ମୁଁ ତମ ସ୍ୱପ୍ନ ପୂରା କରିପାରିବିନି, ମୁଁ ତମ ସ୍ୱପ୍ନ ପୂରା କରିପାରିବିନି।
ଦିନରୁ ମା ଚାଲିଗଲା ପରେ ବାପା ମୋତେ ପଢ଼େଇକି ଏତେ ବାଟ ଆଣିଛନ୍ତି, ହେଲେ ଆଜି ତାର ପରିଣାମ କ'ଣ ମିଳିଲା? ଗାଁକୁ ଯାଇ ବାପାଙ୍କ ମୁଣ୍ଡରେ ବୋଝ ହେବା ଅପେକ୍ଷା ମୋର ମରିଯିବାଟା ଭଲ। ହଁ, ମୋର ମରିଯିବାଟା ଭଲ। କିଏ ମ୍ୟାମ୍ ଆପଣ? କ'ଣ କଲେଜ ମୋ ଆଖି ଅପରେସନ୍ ଫ୍ରିରେ କରିବ? କଲେଜ ତ 4 ଲକ୍ଷ ଟଙ୍କା। ସର୍ତ୍ତ? କି ସର୍ତ୍ତ ମ୍ୟାମ୍? ମୋତେ ପ୍ରାକ୍ଟିକାଲ ଏକ୍ଜାମରେ ଟପର ହେବାର ଅଛି। ମ୍ୟାମ୍, ଆପଣଙ୍କ ସର୍ତ୍ତରେ ମୁଁ ରାଜି ମ୍ୟାମ୍, ଆପଣଙ୍କ ସର୍ତ୍ତରେ ରାଜି। 2 ଦିନ ପରେ ମୋ ଆଖି ଅପରେସନ୍ ହେବ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ମ୍ୟାମ୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ମୋ ବାପାଙ୍କୁ କଲ୍ କରି ଜଣେଇଦେବି। ହଁ, ନା, ମୁଁ ବାପାଙ୍କୁ ଏବେ କଲ୍ କରିବିନି। ମୋ ଆଖି ଅପରେସନ୍ ହେଲା ପରେ ମୁଁ ଡକ୍ଟର ହେଇକି ଗାଁକୁ ଫେରିବି। ତାପରେ ମୋ ବାପାଙ୍କ ଖୁସିର ସୀମା ରହିବନି। ହଁ, ମୁଁ ସେଇଆ କରିବି। ହଁ, ମୁଁ ସେଇଆ କରିବି। ହଁ।
ପ୍ରଣତି।
ଆଜ୍ଞା ସାର୍।
ଗୋଟେ ବ୍ୟୁଟିଫୁଲ୍ ଆକ୍ଟ, ଗୋଟେ ବ୍ୟୁଟିଫୁଲ୍ ଡ୍ୟାନ୍ସ, ମତେ ତ ବହୁତ ବଢ଼ିଆ ଲାଗିଲା। ତେବେ ଜାଣିବା ଆମ ଜଜେସ୍ କେତେ ଇମ୍ପ୍ରେସ୍ ହେଇଛନ୍ତି। ଶୀତଲ ମ୍ୟାମ୍।
ତୁମେ ବହୁତ ସୁନ୍ଦର ଲାଗୁଥିଲ, ଏକ୍ସପ୍ରେସନ୍ସ ବଢ଼ିଆ ଥିଲା ଆଉ ଏନ୍ଜୟ କରିକି ପରଫର୍ମ କରୁଥିଲ, ସେଟା ବହୁତ ବଢ଼ିଆ ଲାଗିଲା। ବଟ୍ ମୋତେ ଆଉ ଟିକେ ଡାନ୍ସ ଦେଖିବାର ଥିଲା, ପୁରା ର ଡାନ୍ସ ଦେଖିବାକୁ ମୋତେ ଇଚ୍ଛା ଥିଲା, ଯେଉଁଟା ଦେଖିବାକୁ ପାଇଲିନି ମୁଁ। ଆକ୍ଟିଂରେ ନା ତୁମର ଆକ୍ଟଟା ବହୁତ ବଢ଼ିଆ ସ୍କ୍ରିପ୍ଟ ଥିଲା, ଯେଉଁଥିରେ କି ବହୁତ ଭେରିଏସନ୍ ପୋର୍ଟ୍ରେ କରିବାର ସ୍କୋପ୍ ଅଛି। ତ ସେଇଠି ବହୁତ ଇମୋସନାଲ୍ ଡ୍ରାମା ଅଛି, କିନ୍ତୁ ସେଇ ଇମୋସନଟା ନା ସେତିକି ରିଫ୍ଲେକ୍ଟ ହେଲାନି ତୁମ ପରଫର୍ମାନ୍ସରେ। ଆଜି ଟିକେ ୱିକ୍ ରହିଲା ତୁମ ଆକ୍ଟିଂ। ତୁମେ ଆହୁରି ପ୍ରାକ୍ଟିସ୍ କର, ଆହୁରି ଟିକେ ଇମୋସନଟା ବୁଝ, ଟିକେ ଭେରିଏସନ୍ ଆଣ ତୁମ ପରଫର୍ମାନ୍ସରେ, ନିହାତି ଭାବେ ତୁମେ ବି ବହୁତ ବଢ଼ିଆ ପରଫର୍ମ କରିବ।
Thank you Sheetal ma'am. Tamanna ma'am.
Nice try, ଚେଷ୍ଟାଟା ଭଲ ଥିଲା ତମର, ଟ୍ରାଏ କରିଛ ବହୁତ ବଢ଼ିଆ, କିନ୍ତୁ ଆହୁରି ବହୁତ ମେହନତ କରିବାକୁ ପଡ଼ିବ।
ଆଜ୍ଞା।
ଗୀତ ବି ଡ୍ୟାନ୍ସ ବଢ଼ିଆ ଗୀତ ସିଲେକ୍ଟ କରିଥିଲ, ସୁପର ହିଟ୍ ସଙ୍ଗ, ବହୁତ ବଢ଼ିଆ ଗୀତ, ବଟ୍ ଡ୍ୟାନ୍ସିଂ ଆକ୍ଟିଂ ଦୁଇଟା ଜାଗାରେ ତୁମକୁ ଆଉ ବହୁତ ୱାର୍କଆଉଟ୍ କରିବାର ଅଛି।
ଆଜ୍ଞା।
ଦୀପକ ଭାଇ କ'ଣ କହିବେ?
ଗୋଟେ ପରଫର୍ମରର ସବୁଠୁ ବେଷ୍ଟ କ୍ୱାଲିଟି ହେଉଛି ଏନ୍ଜୟ କରିବା। ତମର ସେଇ କ୍ୱାଲିଟି ଅଛି, ତମେ ଏନ୍ଜୟ କରୁଥିଲ ଆଣ୍ଡ ସୁନ୍ଦର ୱେରେ ତମେ ନିଜର ପରଫର୍ମାନ୍ସକୁ ଏନ୍ଜୟ କରିବା ସହିତ ପରଫର୍ମ ବି କରୁଥିଲ। ମୋତେ ବହୁତ ବଢ଼ିଆ ଲାଗିଲା। I loved it. Acting ଷ୍ଟାର୍ଟଟା ଟିକେ ୱିକ୍ ଥିଲା ତମର, ଯେତେବେଳେ ଷ୍ଟାର୍ଟ କଲ ଟିକେ ବ୍ଲାଙ୍କ ଆଉ ଟିକେ ଫ୍ଲାଟ୍ ଲାଗିଲା। ମଝିରେ ଟିକେ ତମେ ସେ ଯେଉଁ ଫିଲ୍ ଆଉ ସେ ଯେଉଁ ଇମୋସନକୁ ଟିକେ ଆଡ଼୍ କଲ ଆଣ୍ଡ ଏଣ୍ଡଟା ଆଉ ଟିକେ ଭଲ ହେଇପାରିଥାନ୍ତା। କୋଉଠି ନା କୋଉଠି ଏଫର୍ଟରେ ଟିକେ କମି ରହିଗଲା। ଚେଷ୍ଟା କରିବ ନେକ୍ସଟ ରାଉଣ୍ଡରେ ବା ଆଗକୁ ଯେତେବେଳେ ବି ତମକୁ ଏମିତି କିଛି ଅପରଚ୍ୟୁନିଟିଜ୍ ଆସିବ, ନିଜର ବେଷ୍ଟ ଦେବା ପାଇଁ। ଓକେ।
ଆଜ୍ଞା ସାର୍।
ମଣ୍ଟୁ ଭାଇ।
ଡ୍ୟାନ୍ସ କଥା ଫାର୍ଷ୍ଟ କହିବି, ଡ୍ୟାନ୍ସ ତୁମେ ବହୁତ ଭଲ ଗୋଟେ ଟ୍ରାଏ କରିଛ। ଦେଖାଯାଉଥିଲା ତମ ଏଫର୍ଟ କି ହଁ, ତମେ ଚେଷ୍ଟା କରୁଛ କି ମୁଁ ଭଲ ମତେ କରିବାର ଅଛି, ଆଉ ଷ୍ଟେପ୍ ଗୁଡ଼ା ବି କ୍ଲିନ୍ ଥିଲା। ଆଉ ଆକ୍ଟିଂ କଥା କହିବି, ତମ ଚେହେରାଟା ଗୋଟେ ବହୁତ ଇନୋସେଣ୍ଟ ଚେହେରା, ଆଉ ତମ ସ୍କ୍ରିପ୍ଟଟା ଆହୁରି ଟପ୍ ସ୍କ୍ରିପ୍ଟ ଆଉ ବହୁତ ଇମୋସନାଲ ସ୍କ୍ରିପ୍ଟ ବାଛିଥିଲ, ମାନେ ତମ ଚେହେରାକୁ ସ୍କ୍ରିପ୍ଟଟା ପୁରା ମ୍ୟାଚ୍ କରିଯାଉଥିଲା, ଏତେ ବଢ଼ିଆ ବାଛିଥିଲ। ଷ୍ଟାର୍ଟିଂରୁ ମୋତେ ମାନେ ବହୁତ ଭଲ ଲାଗିଲା। ଗାଁକୁ ଫେରିବା ପର୍ଯ୍ୟନ୍ତ ମୋତେ ଓଭରଅଲ୍ ଓକେ ଓକେ ଲାଗିଥିଲା, ସବୁ ଭଲ ଲାଗିଲା। ତାପରେ ଟିକେ ଡାଉନ୍ ହେଇଗଲା। ମେ ବି ସେ କାନ୍ଦିବା ପାର୍ଟ ଆଉ ଟିକେ ତମେ ବେଟର କରିପାରିବ, ଆଉ ନିଶ୍ଚିତ କରିବ, ମୁଁ ଜାଣିଛି।
Thank you. Hari ଭାଇ।
ଡାଇଲଗ ମୁଖସ୍ଥ କରିଛ, ପରିଶ୍ରମ କରିଛ, ରିହର୍ସାଲ ବି କରିଛ, କିନ୍ତୁ ଯେଉଁ କୁହନ୍ତିନି, ତମେ ଆକ୍ଟିଂର ସାଗରରେ ଯେତିକି ବୁଡ଼ିବ ସେତିକି ମଜା ଲାଗିବ ଆଉ ସେତିକି ଅଡ଼ିଏନ୍ସଙ୍କ ପାଖକୁ ତମେ ରସଟା ଫୋପାଡ଼ିବ। ତମେ ଖାଲି କ'ଣ କରିଥିଲ, ଆଣ୍ଠୁ ଯାଇ ବୁଡ଼ିଥିଲ, ପେଟ ଯାଇ ବୁଡ଼ିଥିଲ, ପୁରା ବୁଡ଼ିନ। ଆଉ ଟିକେ ପରିଶ୍ରମ କରିବାକୁ ପଡ଼ିବ, ହେଲା?
ଆଜ୍ଞା।
ତା ମାନେ ତମେ ଖରାପ କରିନ ବୋଲି କହୁନି, ଅନ୍ୟମାନଙ୍କ ସାଙ୍ଗରେ ତମେ କମ୍ପିଟିସନରେ ଅଛ ନା।
ଆଜ୍ଞା ସାର୍।
ହଁ, ସେଇଗୁଡ଼ା ଉପରେ ଧ୍ୟାନ ଦେବ, ହେଲା।
Thank you Hari ଭାଇ, ଏତେ ସୁନ୍ଦର ବ୍ୟୁଟିଫୁଲ କମେଣ୍ଟସ୍।
Thank you sir.
ଆଉ ମାର୍କ ରହିଲା ହିଡେନ୍, ଆଗକୁ ଜାଣିବା, ଠିକ ଅଛି?
ଆଜ୍ଞା sir.
Thank you.
ପାଉଁଜି ତୋର। ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ସିଧାର୍ଥଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଧାର୍ଥଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଧାର୍ଥଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।